ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାକେଶ ଗ୍ରାଫିକ୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଇ କ୍ଲାସରେ ଗୋଟେ ବିଜେଡିର ବ୍ୟାନର ମୁଁ ଆପଣଙ୍କ ସାମ୍ନାରେ ପ୍ରୋଭାଇଡ କରିବି। ଏଇ ଯୋଉ ବ୍ୟାନର ଗୁଡ଼ିକ ଆପଣ ଚାହିଁଲେ ଫଟୋସପ୍ CC ହଉ, 7.0 ହଉ, ସବୁଥିରେ ଏଇଟାକୁ ଓପନ କରିପାରିବେ। ଏଇଟା ଟୋଟାଲ ଆମର କମ୍ପ୍ଲିଟଲି 8ଟା ବ୍ୟାନର ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି। ଯଦି ଆପଣଙ୍କୁ ସେଇ ଜିନିଷ ବ୍ୟାନର ଗୁଡ଼ିକ ପସନ୍ଦ ହବ, ତ ଆପଣ ଚାହିଁଲେ ପରଚେଜ ବି କରିପାରିବେ। ଆମର ଭିଡ଼ିଓର ଡେସ୍କ୍ରିପସନରେ ଗଲେ ସେଥିରେ ଲିଙ୍କ ଅଛି, ସେଥିରୁ ଆପଣ ଯାଇ ପରଚେଜ କରିପାରିବେ। ଠିକ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଆପଣଙ୍କୁ ଗୋଟେ ବ୍ୟାନର ମୁଁ ଦେଖାଉଛି, ତାପରେ ଟୋଟାଲ 8ଟା ବ୍ୟାନର ମୁଁ ଆପଣଙ୍କ ସାମ୍ନାରେ ପ୍ରୋଭାଇଡ କରିବି। ଇଏ ରହିଲା ଫାଷ୍ଟ ଆମର ଗୋଟେ ବ୍ୟାନର ହେଇଛି। ଏଇ ବ୍ୟାନର, ଯେକୌଣସି ବ୍ୟାନର ବି ମୁଁ ଆପଣଙ୍କୁ ଦେଖାଉଛି, ସେ କମ୍ପ୍ଲିଟଲି ଏଡିଟେବୁଲ ହେଇପାରିବ। ଯଦି ଆପଣଙ୍କର ଏଇଭଳି ଶଙ୍ଖର ଇମେଜଟି ଚାହୁଁନାହାନ୍ତି, ତାହେଲେ ଏଇଟାକୁ ବି ଏଡିଟ୍ କରିକି ଆପଣ ଆଉ କିଛି ଚାହିଁଲେ ବି ଇମେଜଟି ପକେଇ ପାରିବେ, PNG ଇମେଜଟି। ତ ଏଠିର କ୍ୟାଣ୍ଡିଡେଟର ଏଠି ମୁଁ ଗୋଟେ ଦେଇଦେଇଛି। ବାକି କ୍ୟାଣ୍ଡିଡେଟର ଫଟୋ ବି ଆପଣ ତ ନିଶ୍ଚିତ ପକେଇବେ ଆଉ ନାଁ ବି ଚେଞ୍ଜ କରିବେ। ବାକି ଆଉ କୌଣସି ଜିନିଷ ଆପଣ ଚେଞ୍ଜ କରିବା ଦରକାର ନାହିଁ। ଯଦି ଆପଣଙ୍କର କିଛି ଅଲଗା କିଛି ଲିଡର ମାନଙ୍କର ଆଡ୍ କରିବାର ଥିବ, ତ ସେଠି ବି ଆପଣ ଇମେଜ ପକେଇ ପାରିବେ। ତ ଇଏ ରହିଲା ଫାଷ୍ଟ ଆମର ଫାଷ୍ଟ ବ୍ୟାନରଟି। ତାପରେ ମୁଁ ଆଉ ଗୋଟେ ବ୍ୟାନର ଆପଣଙ୍କୁ ଦେଖାଉଛି। ସେକେଣ୍ଡ ବ୍ୟାନର ଦେଖନ୍ତୁ, ଆଉ ଗୋଟେ ମୁଁ ଆପଣଙ୍କ ସାମ୍ନାରେ ପ୍ରୋଭାଇଡ କରୁଛି ଯେ ଏଇ ବ୍ୟାନର ଗୋଟେ ଦେଖନ୍ତୁ, ବହୁତ ସାରା ଭଲସେ ଡିଜାଇନ ହେଇଛି। ଚାହିଁଲେ କେବଳ ଆପଣ ନାଁ ଆଉ ଫଟୋଟି ଚେଞ୍ଜ ହବ, ଆଉ କିଛି ଆବଶ୍ୟକ ନାହିଁ। ଯଦି ଆପଣଙ୍କ ପାଖକୁ କାମ ଆସୁଛି, ଆପଣଙ୍କ କଷ୍ଟମର ଆପଣ ରିକ୍ୱାରମେଣ୍ଟ ଖୋଜୁଛନ୍ତି ଏଇଭଳି ବ୍ୟାନର, ତ ସାଙ୍ଗେ ସାଙ୍ଗେ କଣ କରିବେ, ଫଟୋ ଆଉ ନାଁ ଚେଞ୍ଜ କରି ଏଡିଟ୍ କରିକି ଦେଇପାରିବେ। ଆପଣଙ୍କୁ କିଛି ଡିଜାଇନ ଆଉ କରିବାକୁ ପଡ଼ିବନି। ସେଥିପାଇଁ ମୁଁ ଏଠି ଟୋଟାଲ କମ୍ପ୍ଲିଟଲି ଡିଜାଇନ ଆପଣଙ୍କ ସାମ୍ନାରେ ପ୍ରୋଭାଇଡ କରିଦେଇଛି। ଇଏ ଥିଲା ଗୋଟେ ଡିଜାଇନ, ମୁଁ ଆଉ ଗୋଟେ ଡିଜାଇନ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ରହିଲା ଆଉ ଗୋଟେ ଡିଜାଇନ। ଟୋଟାଲ କମ୍ପ୍ଲିଟଲି ମୁଁ 8ଟା ଆପଣଙ୍କୁ ଡିଜାଇନ ମୁଁ ଦେଖେଇବି, ପ୍ରୋଭାଇଡ କରିବି ଆପଣଙ୍କ ସାମ୍ନାରେ। ଆଉ ଯଦି ଆପଣଙ୍କର ଏଇ ବ୍ୟାନରଟି ଭଲ ଲାଗୁଛି, ତାହେଲେ ଆପଣ ଯାଇ ଡେସ୍କ୍ରିପସନରୁ ଲିଙ୍କ ଅଛି, ସେଠୁ ପରଚେଜ ବି କରିପାରିବେ। ଏ ଦେଖନ୍ତୁ କେତେ ବଢିଆ ହେଇଛି ଇମେଜଟି। ଏଠି କେବଳ ଫଟୋ ଆଉ ନାଁ ଚେଞ୍ଜ ହବ। ଏଠି ଲିଡର ମାନଙ୍କର ଆଉ କିଛି ବି ଆଡ୍ କରିପାରିବେ, ଯାହା ବି ଆପଣ କରିପାରିବେ। ନେକ୍ସଟ ଆଉ ଗୋଟେ ବ୍ୟାନରଟି ମୁଁ ଦେଖାଉଛି। ଦେଖନ୍ତୁ, ଇଏ ବ୍ୟାନରଟି ବି କେତେ ସୁନ୍ଦର ହେଇଛି। ଏଇ ବ୍ୟାନର ଗୁଡାକ ବି ଆପଣ ଖାଲି ଏଡିଟ୍ କରିବେ, ଆଉ କିଛି ଦରକାର ନାହିଁ। ଫଟୋ ଆଉ ନାଁ କେବଳ ଚେଞ୍ଜ କରିବେ। ନେକ୍ସଟ ଆଉ ଗୋଟେ ମୁଁ ଦେଖୁଛି, ଦେଖନ୍ତୁ, ତ ଇଏ ବି ଗୋଟେ ଗେଟ୍ ବ୍ୟାନରଟି ଅଛି। ତ ଏଠି ଆପଣ ଚାହିଁଲେ ଏଠି କଣ କରିବେ, ଆଉ ଗୋଟେ ଦେଖନ୍ତୁ ଗେଟ୍ ବ୍ୟାନର ସହ ମୁଁ ଆଉ ଗୋଟେ ଦେଖନ୍ତୁ, ଇଏ ବି ଟୋଟାଲ କମ୍ପ୍ଲିଟ ଗୋଟେ ଗେଟ୍ ବ୍ୟାନର ଅଛି। ଏଇଟା ମୁଁ କେବଳ ଗେଟ୍ ବ୍ୟାନରଟା ଆପଣଙ୍କ ପାଇଁ ଆଣିଛି, କାହିଁକି ତ ଆପଣଙ୍କୁ ସେଠି କଣ କରିବି, ପ୍ରୋଭାଇଡ କରି ଦେଖେଇଦେବି ଯେ କୋଉ ଭଳି ଗେଟ୍ ଗୁଡା ୟୁଜ୍ ହଉଛି। ଏମିତି ୟୁଜ୍ ହେଇଥାଏ, ଆପଣ ବି ଦେଖିଥିବେ ଏଇଭଳି ଗେଟ୍ ବ୍ୟାନର ଗୁଡା ୟୁଜ୍ ହୁଏ। ଏଇଟା ହଉଛି ଦି ପଟ ସାଇଡର, ଆଉ ଏଇଟା ରହିଲା ଉପର ପଟ। ଏଠି ଚାହିଁଲେ ବି କିଛି ଏଡିଟ୍ ବି କରିପାରିବେ, କିଛି ଅସୁବିଧା ନାହିଁ। ତ ଇଏ ଥିଲା ଆମ ଟୋଟାଲ କମ୍ପ୍ଲିଟଲି 8ଟା ବ୍ୟାନର ବିଜେଡିର। ଯଦି ଆପଣଙ୍କୁ ପରଚେଜ କରିବାର ଅଛି, ତ ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଆପଣ ପରଚେଜ କରିପାରିବେ।